ବିଜେଡି ବିଜେପି ଭିତରେ ଟଣା ଓଟରା, କିଏ ହାତେଇବ ରାଜ୍ୟସଭା ଆସନ? କାହା ଭାଗରେ ପଡ଼ିବ ଚତୁର୍ଥ ସିଟ୍? କ୍ଷମତାରୁ ହଟିବା ପରେ ବିଜେଡିର ସ୍ଥିତି ଅସମ୍ଭାଳ। କିଏ ମେଳିକରି ଶକ୍ତି ପ୍ରଦର୍ଶନ କରୁଛି ତ ଆଉ କିଏ ଖୋଲାଖୋଲି ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରୁଛନ୍ତି। ଏଭଳି ସ୍ଥିତିରେ ରାଜ୍ୟସଭା ପ୍ରାର୍ଥୀ ଚୟନ ନବୀନଙ୍କ ପାଇଁ କାଠିକର ପାଠ। କାରଣ ଦଳର ଆଗଧାଡ଼ିର ନେତା ନିର୍ବାଚନରେ ମାରିଛନ୍ତି ଚିତ୍ପଟାଙ୍ଗ। ସେମାନେ ଏବେ ପୁଣି ଥରେ କ୍ଷମତା ଅଳନ୍ଦିକୁ ଫେରିବାକୁ ରାଜ୍ୟସଭା ଗୋଟି ଚଳାଉଛନ୍ତି। ହେଲେ ବିଜେଡିର ଆଉ ଏକ ଗୋଷ୍ଠୀ ନବୀନଙ୍କ ରାଜନୀତିକ ସଚିବ ସଂତୃପ୍ତଙ୍କ ନାଁକୁ ନେଇ ଚର୍ଚ୍ଚା କରୁଛନ୍ତି। ସେପଟେ ବିଜେପିରେ କିଏ ହେବ ରାଜ୍ୟସଭା ପ୍ରାର୍ଥୀ? କାହା ନାଁରେ ମୋହର ମାରିବେ ଦିଲ୍ଲୀ ନେତୃତ୍ୱ? କିଏ ସାଜିବ ବିଜେଡି ପାଇଁ ରାଜ୍ୟସଭା ଡାର୍କ ହର୍ସ? କାରଣ ଏଭଳି କିଛି ପ୍ରଶ୍ନ କ୍ଷମତା ଅଳନ୍ଦିରେ ଚର୍ଚ୍ଚା ହେଉଛି। କାରଣ ଆଉ ଗୋଟିଏ ମାସ ପରେ ବାଜିବ ରାଜ୍ୟସଭା ବିଗୁଲ। ଉଭୟ ଦଳକୁ ମାଳମାଳ ଆଶାୟୀ ଏବେଠୁ ଲବି ଆରମ୍ଭ କଲେଣି। ଭିତରେ ଭିତରେ ନୂଆବର୍ଷ ଶୁଭେଚ୍ଛା ଆଳରେ ଶୀର୍ଷ ନେତୃତ୍ୱଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଆସିନି, ହେଲେ ଏବେଠୁ ତାତି ଅନୁଭୂତ ହେଲାଣି। ଉଭୟ ବିଜେପି ଓ ବିଜେଡି ନିଜର ପ୍ରାର୍ଥୀ ଚୟନ ପାଇଁ ଆରମ୍ଭ କଲେଣି ଅଙ୍କକଷା। ବିଜେପି ଶିବିରରେ ଚର୍ଚ୍ଚା ଅନୁଯାୟୀ ରାଜ୍ୟସଭା ଦୌଡ଼ରେ ଆଗରେ ରାଜ୍ୟ ସଭାପତି ମନମୋହନ ସାମଲ ରହିଛନ୍ତି। 2024 ନିର୍ବାଚନରେ ଦଳ ପରାଜୟ ପ୍ରମୁଖ ସୂତ୍ରଧରଙ୍କ ରାଜ୍ୟସଭା ପୁରସ୍କାର ଦେଇପାରନ୍ତି କେନ୍ଦ୍ରୀୟ ନେତୃତ୍ୱ। ଅନ୍ୟପଟେ ପ୍ରତିଶ୍ରୁତି ଅନୁଯାୟୀ କଳାହାଣ୍ଡିର ପୂର୍ବତନ ସାଂସଦ ବସନ୍ତ ପଣ୍ଡାଙ୍କୁ ଦିଲ୍ଲୀ ପଠାଇବାକୁ ନେଇ ଗୋଟିଏ ଶିବିର ଲବି କରୁଛନ୍ତି। ସେପଟେ ଦଳର ବରିଷ୍ଠ ନେତା ଗୋଲକ ମହାପାତ୍ର ଓ ସମୀର ମହାନ୍ତିଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଏସବୁ ଭିତରେ ରାଜ୍ୟ ରାଜନୀତିକୁ ନୂଆ ଖୋରାକ ଦେବ ଚତୁର୍ଥ ଆସନ। ସାମ୍ନାକୁ ଆସିବେ କି ଅଶ୍ୱିନୀ ବୈଷ୍ଣବଙ୍କ ଭଳି ଚେହେରା, ନା ସହମତି ଭିତରେ ଦିଲ୍ଲୀପ ରାୟଙ୍କ ନାଁରେ ମୋହର ମାରିବେ ଉଭୟ ବିଜେପି ଓ ବିଜେଡି? Bureau report, Doorbarta news.
Discover. Fly with pride. TSG Gurukul, the ultimate home for your child.